ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସସ୍ମିତା ବ୍ଲଗକୁ। ଆସନ୍ତୁ ଜାଣିବା ଆଜିର ଦିନଟି କେମିତି କଟିଲା। ଆଜି ରବିବାର ଥିଲା, ତ ଆମେ ବାହାରି ଯାଇଥିଲୁ ଗୋଟେ ମନ୍ଦିରକୁ, ଯେଉଁଟାକି ଆମ ଘରଠାରୁ 50 କିଲୋମିଟର ଜଗତସିଂହପୁର ଜିଲ୍ଲା ନୂଆ ଗ୍ରାମରେ ଥିବା ଦିଗବାରିଣୀ ମନ୍ଦିରକୁ। ରାସ୍ତାର ଦୁଇ ପାର୍ଶ୍ୱ ଗଛ ଥିବା ଦେଖି ମୋତେ ତ ବହୁତ ଖୁସି ଲାଗୁଥିଲା। ପୁଅ ମଧ୍ୟ ବହୁତ ସାରା ଏନ୍ଜୟ କଲା। ଓହ, ସତରେ ବହୁତ ଆନନ୍ଦ ଲାଗିଲା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାପରେ ଆମେ ପହଞ୍ଚି ଯାଇଥିଲୁ ଦିଗବାରିଣୀ ମନ୍ଦିର ପାଖରେ।
ଦଉ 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 ଦଉ।
ଏଠାରୁ କିଛି ଫୁଲ, ଦୀପ, ଧୂପ, ଭୋଗ ନେଇ ବାହାରି ଯାଇଥିଲୁ ମନ୍ଦିର ଭିତରକୁ।
ବିଡ଼ା ବଟଲ ଗୋଟେ ନେଇକି।
ବାଡ଼େଇବେ ଠାକୁର ବେତ ଆଣିକିରି।
ଏଠାରେ ମୁଁ ପୂଜା ସାରିଥିଲି।
ସନ୍ଦୀପ।
ମା ଦିଗବାରିଣୀ ହେଉଛନ୍ତି ଆଖି ପାଇଁ ପ୍ରସିଦ୍ଧ। ଯାହାର ବି ଆଖି ସମସ୍ୟା ଥିବ, ସେ ଆସି ପୂଜା କରିଯାଇଛନ୍ତି। ପୂଜା ସାରିବା ପରେ ମୁଁ ପଳେଇ ଆସିଲି ପାରିପାର୍ଶ୍ୱ ଟିକେ ବୁଲିବା ପାଇଁ। ଆମ୍ବ ଡାଳ ନଜରରେ ପଡ଼ିଲା ଯେମିତି, ଦୌଡ଼ି ଦୌଡ଼ି ଗଲି ଆଉ ଆମ୍ବ ଡାଳୁଆ ବଳ ଲଗେଇ ଖଣ୍ଡେ ଭାଙ୍ଗି ଆଣିଲି। ତାପରେ ଆମେ ବାହାରି ଆସିଥିଲୁ ମନ୍ଦିର ବାହାରକୁ। ଦୁଇ ଚକିଆ ଯାନରେ ବସି ଉଡ଼ି ଉଡ଼ି ଆସି ପହଞ୍ଚି ଯାଇଥିଲି ରାସ୍ତା ଉପରେ। ସେଠୁ କିଛି ଫୁଲ ତୋଳି ଆଣିଲି। ତାପରେ ମୁଁ ପଳେଇ ଆସିଥିଲି ଦହିବରା ପାଖକୁ, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ଆପଣମାନେ ତ ଜାଣିଥିବେ, ସାବିତ୍ରୀ ଫଳ ଆଉ ଦୀପାବଳିର ବାଣ ସବୁବେଳେ ରେଟ୍ ଥାଏ। ତେଣୁକରି ମୁଁ ନଡ଼ିଆ ଗୋଟାଏ ନେଇ ଫେରି ଆସିଥିଲି। ଏବେ ଘରେ ପହଞ୍ଚିଲି, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିଶ୍ଚିତ। Bye bye.